ପୁଣି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସିଧା ନିଶାନା। ନିଜ ଖବରକାଗଜରେ ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ଶୀର୍ଷକ ଲେଖାରେ ସେ ଅନେକ ଗୁମର ଖୋଲିଛନ୍ତି। ବିଭିନ୍ନ ଜିଲ୍ଲାକୁ 5ଟି ସଚିବଙ୍କ ଘନ ଘନ ଗସ୍ତକୁ ନେଇ କଟାକ୍ଷ କରିଛନ୍ତି ସୌମ୍ୟ। 5ଟି ସଚିବଙ୍କ ବିଭିନ୍ନ ଗସ୍ତ କାର୍ଯ୍ୟକ୍ରମର ଖର୍ଚ୍ଚକୁ ଚନ୍ଦ୍ରଯାନ 3 ମିଶନ ସହିତ ତୁଳନା କରିଛନ୍ତି। ଇସ୍ରୋ ସଂସ୍ଥା ଚନ୍ଦ୍ରଯାନ 3 ମିଶନ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆମର 5ଟି ସଚିବ 30ଟି ଜିଲ୍ଲାର ଓଡ଼ିଶା ଭ୍ରମଣରେ ପାଖାପାଖି ସେତିକି ଖର୍ଚ୍ଚ କରିଥିବେ ବୋଲି ଅଭିଯୋଗ ହେଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ସଚିବ ୟଶପାଲ କାପୁର ପ୍ରଚାର କାର୍ଯ୍ୟରେ ସହାୟତା କରି ତାଙ୍କ ସପକ୍ଷରେ ନିର୍ବାଚନୀ ଭାଷଣ ଦେଇଥିବାରୁ ଆହ୍ଲାବାଦ ହାଇକୋର୍ଟ ଇନ୍ଦିରାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ପାଣ୍ଡିଆନଙ୍କ କେତେକ ଆଚରଣ ୟଶପାଲଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଲେଖିଛନ୍ତି। ନିର୍ବାଚନ ପୂର୍ବରୁ ଏସବୁ ସଭା ରାଜନୈତିକ ଦଳମାନଙ୍କର ଏକ ସଭା ପରି ମନେ ହେଉଛି। ଏସବୁ ସଭାରେ ଲୋକପ୍ରତିନିଧି ଓ ରାଜନେତାମାନଙ୍କର ସମ୍ପୃକ୍ତି ଥିଲେ ମଧ୍ୟ ସେମାନେ ମଞ୍ଚରେ ଦୃଶ୍ୟମାନ ହେଉନାହାନ୍ତି। ମଞ୍ଚରେ କେବଳ 5ଟି ସଚିବଙ୍କୁ ଦେଖିବାକୁ ମିଳୁଛି। ଏହା ଭିନ୍ନ ଏକ ମାନସିକତାର ପରିଚୟ ଦେଉଛି। ଏମିତିକି ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସମାବେଶରେ କହିଥିଲେ, ମଦ୍ୟପାନଠାରୁ ଦୂରେଇ ରୁହ। ହେଲେ ଓଡ଼ିଶାର ନିଶା ନିବାରଣ ପ୍ରତି ସରକାର ସେପରି ଯତ୍ନବାନ ଥିଲା ପରି ମନେ ହେଉନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୁଣି ଥରେ ସୌମ୍ୟ ନିଜର ଖବରକାଗଜରେ ଏଭଳି ଏକ ଲେଖା ଲେଖିଛନ୍ତି ଯାହାକୁ ନେଇ ଚର୍ଚ୍ଚା ହେଉଛି କି ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା, ଏବଂ ତୁଳନାତ୍ମକ ଢଙ୍ଗରେ ଚନ୍ଦ୍ରଯାନ 3 ସହିତ ସଚିବଙ୍କର ଗସ୍ତ ଖର୍ଚ୍ଚକୁ ସୌମ୍ୟ ଏଥିରେ ଦର୍ଶାଇଛନ୍ତି। କଣ କଣ ମୁଖ୍ୟ ବିନ୍ଦୁ ଉପରେ ସେ ଲେଖା ଲେଖିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଆମ ଘର ହାଲଚାଲ ରେ ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା ଶୀର୍ଷକ ଏକ ଲେଖାକୁ ନେଇ ପୁଣି ଚର୍ଚ୍ଚା ହେଇଛି ଏବଂ ଏଥିରେ ମଧ୍ୟ ସେ 5ଟି ସଚିବଙ୍କୁ ସିଧାସଳଖ ଭାବେ ଶାଣିତ ଆକ୍ରମଣ କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ପୂର୍ବରୁ ମଧ୍ୟ 5ଟି ସଚିବଙ୍କୁ ନେଇକି ତାଙ୍କର ପାର୍ଟ 1 ଆର୍ଟିକିଲ ବା ଏଡିଟୋରିଆଲ ଆସିଥିଲା ଏବଂ ଆଜି ତାଙ୍କର ସେକେଣ୍ଡ ଆମ ଘରର ହାଲଚାଲରେ ସେ ସିଧାସଳଖ ଭାବେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି। ଯେମିତି 5ଟି ସଚିବ 28ଟା ଜିଲ୍ଲା ବୁଲି ସାରିଲେଣି ଏବଂ ସେଥିରେ ଯୋଉ ଆକଳନ କରାଯାଉଛି, ଯେମିତି ଚନ୍ଦ୍ରାୟନ 3ରେ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଓଡ଼ିଶା ଭ୍ରମଣରେ ମଧ୍ୟ 5ଟି ସଚିବ ଠିକ ପାଖାପାଖି ସେତିକି ଟଙ୍କା ଖର୍ଚ୍ଚ କରିଥିବେ ବୋଲିକି ମଧ୍ୟ ସେ ଅଭିଯୋଗ ହଉଛି। ଯେମିତି ପୂର୍ବ ଆର୍ଟିକିଲରେ ସେ କଥା ମଧ୍ୟ କହିଥିଲେ ଯେ 5ଟି ସଚିବ ଗସ୍ତକୁ ନେଇକି 300 କୋଟି ଖର୍ଚ୍ଚ ହେଇଛି। ଏଥରର ଆର୍ଟିକିଲରେ ସିଧାସଳଖ ଭାବେ ସେ କହିଛନ୍ତି ଯେ ଚନ୍ଦ୍ରାୟନ 3 ଯେମିତି 600 କୋଟି ଟଙ୍କା ଖର୍ଚ୍ଚ ହେଇଛି, 5ଟି ସଚିବଙ୍କ ଗସ୍ତରେ ମଧ୍ୟ ଠିକ ସେଭଳି ଭାବରେ 600 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବା ଅଭିଯୋଗ ହଉଛି। ଦ୍ୱିତୀୟ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ଆତ୍ମବିଭୋର ହୋଇକି ସବୁ କିଛି ଭୁଲିଗଲେ ହେବ ନାହିଁ ଏବଂ ସେଇଥିପାଇଁ ସେ ସିଏମକୁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ ସେ କଥା ସେ ଆତ୍ମବିଭୋର ହୋଇକି ଏକ ସଭାରେ କହିଦେଇ ଗଲେ, ଏକଥା ମଧ୍ୟ କହିଛନ୍ତି। ଏବଂ ତା ସହିତ ଯୋଉ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କ ପାଇଁ 50% ପ୍ରତିନିଧିତ୍ୱ କଥା ବିଜେଡି ଦାବି କରୁଥିଲା, ସମ୍ବିଧାନର ମୁଖବନ୍ଧରେ ଅହିଂସା କଥା ମଧ୍ୟ ରଖିବା ପାଇଁ ଦାବି କରୁଥିଲା, କିନ୍ତୁ ମଣିପୁର ହିଂସାରେ ପାର୍ଟି ଚୁପ୍ କାହିଁକି ଏକଥା ମଧ୍ୟ ସେ ଉଠେଇଛନ୍ତି। ପାର୍ଟି କାହିଁକି ଚୁପ୍ ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଜୁଲାଇ 18ରେ ଯେତେବେଳେ ଏକ ବୈଠକ ହେଇଥିଲା, ସେଥିରେ ସମଦୂରତା ଏବଂ କେନ୍ଦ୍ର ଅବହେଳା କଥା ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ଦଳ ଏମିତି କଣ ଦୁର୍ବଳ ହେଇଗଲା ଯୋଉଥିପାଇଁ ସେ କଥା ସେମାନେ ଭୁଲି ଯାଉଛନ୍ତି। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହଉନାହିଁ, ତାକୁ ନେଇକି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ନିଶା ନିବାରଣ ପାଇଁ ରାଜ୍ୟ ସରକାର ଯତ୍ନବାନ ନାହାନ୍ତି, ଏକଥା ମଧ୍ୟ କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ସବୁ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ କହୁଛନ୍ତି ଯେ 5ଟି ସଚିବଙ୍କ ସଭା ଯୋଉ ହଉଛି ତାହା ସରକାରୀ ନା ବେସରକାରୀ ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ନିର୍ବାଚନ ପୂର୍ବରୁ ଆୟୋଜିତ ସଭା ଭଳି ତାହା ମନେ ହଉଛି।
ପୁଣି ହରିହର, ସଚିବ ବଡ ନା ନେତା ବଡ, ଏ ପ୍ରସଙ୍ଗରେ ସୌମ୍ୟ ପଟ୍ଟନାୟକ ଉଦାହରଣ ଦେଇ ମଧ୍ୟ ଏ ଲେଖା ଲେଖିଛନ୍ତି କି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ତାଙ୍କର ସଚିବ ୟଶପାଲ କାପୁରଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି ଏଥିରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ତାଙ୍କର ସଚିବ ଯୋଉ କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟ କରୁଛନ୍ତି, ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, ତାଙ୍କ ସହିତ ତୁଳନାତ୍ମକ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ଯେତେବେଳେ ଲୋକ ପ୍ରତିନିଧି ମାନେ ମଞ୍ଚରେ ଦେଖାଯାଉନାହାନ୍ତି, କେବଳ 5ଟି ସଚିବକୁ ହିଁ ମଞ୍ଚରେ ଦେଖିବାକୁ ମିଳୁଛି ଏବଂ ତାଙ୍କର ଭାବମୂର୍ତ୍ତି ପାଇଁ ଏସବୁ କରାଯାଉଛି, ଏ ଭାବମୂର୍ତ୍ତି ପାଇଁ 5ଟି ସଚିବଙ୍କ ଭାବମୂର୍ତ୍ତି ପାଇଁ ଏସବୁ ଉଦ୍ଦିଷ୍ଟ। କିନ୍ତୁ ଗଞ୍ଜାମ ଜିଲ୍ଲାର ରାଜନୀତିରେ ଯାହା ଘଟିଲା ତାକୁ ନେଇକି ମଧ୍ୟ ଏଟା ବ୍ୟାଡ ପଲିଟିକ୍ସ କଥା ମଧ୍ୟ କହିଛନ୍ତି ସୌମ୍ୟ ପଟ୍ଟନାୟକ ଏବଂ
ପୁଣି ଶାଣିତ ଆକ୍ରମଣ କରିଛନ୍ତି ହରିହର। ଆପଣ ଯୋଉ କଥା କହୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ କଥା ଏଥିରେ ଉଲ୍ଲେଖ କରିଛନ୍ତି ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘର ହାଲଚାଲର ଇଏ ଲେଖାରେ। ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣ ଏ ଲେଖାକୁ ମଧ୍ୟ ପଢି ସାରିବେଣି। ନିଜେ ବିଜେଡିର ବିଧାୟକ ଅସହାୟ ରାଜନେତା ଶୀର୍ଷକ ଏକ ଲେଖା ପୁଣି ଥରେ ଲେଖିଛନ୍ତି ଏବଂ ଶାଣିତ ଆକ୍ରମଣ କରିଛନ୍ତି ପୁଣି ଥରେ 5T ସଚିବଙ୍କୁ।
ଦେଖନ୍ତୁ, ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ଯୋଉ ଟାର୍ଗେଟ କରିକି ଲେଖିଛନ୍ତି 5T ସଚିବଙ୍କୁ, କେବଳ 5T ସଚିବଙ୍କୁ ନୁହେଁ, ସିଧାସଳଖ ରାଜ୍ୟ ସରକାରଙ୍କୁ ଏବଂ ବିଜେଡିର ଆଭିମୁଖ୍ୟକୁ। ତେଣୁ ଇଏ ଆକୁ କେବଳ ଜଣେ ସମ୍ପାଦକଙ୍କର ସମ୍ପାଦକୀୟ ଭାବରେ ଆମକୁ ଆକୁ ଗ୍ରହଣ କରିପାରିବାନି। ଏଇଟା ହଉଛି ଜଣେ ବିଜେଡି ନେତାଙ୍କର ଶାଣିତ ସ୍ୱର ବୋଲି କୁହାଯିବ ଏବଂ ଜଣେ ବିଜେଡି ନେତା ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ସରକାର ଯୋଉ ଦୋଷ ତ୍ରୁଟିକୁ ପଦାକୁ ପକେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ବିଲକ୍ଷଣ ଆସୁଛି ବୋଲି ସେ ସୂଚେଇ ଦଉଛନ୍ତି, ତ ଏଇଟାକୁ ବର୍ତ୍ତମାନ ଆକୁ ଗୋଟେ ହାଲକା ଭାବରେ ଗ୍ରହଣ କରାଯିବା ତ ଉଚିତ ନୁହେଁ। ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ସ୍ପର୍ଶ କରିଛନ୍ତି। ପ୍ରଥମ କଥା ହେଲା, ସେ ସିଧାସଳଖ ନିଶାନା କରିଛନ୍ତି 5T ସଚିବଙ୍କ ଗସ୍ତକୁ ଏବଂ ଚନ୍ଦ୍ରାୟଣ ବାବଦରେ ଯୋଉ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ତାକୁ ମଧ୍ୟ ଟପିଗଲାଣି ସେ ଖର୍ଚ୍ଚ ବୋଲି ସେ କହୁଛନ୍ତି, ତାଙ୍କର ଯୋଉ ତଥ୍ୟ ରଖିଛନ୍ତି। ସବୁଠୁ ବଡ କଥା ହେଲା, ବିଜେଡିର ଯୋଉ ନୀତିକୁ ସଂସଦରେ କାହିଁକି ବିଜେଡି ନରମ ହେଇ ପଡିଲା ଏବଂ ମହିଳା ପ୍ରସଙ୍ଗରେ ମଣିପୁର ପ୍ରସଙ୍ଗର ଯୋଉ ଅବତାରଣା କରିଛନ୍ତି, ସେ ମଧ୍ୟ ତାର ଗୁରୁତ୍ୱ ଯଥେଷ୍ଟ ଗୁରୁତ୍ୱ ରହିଛି ବୋଲି ନିଶ୍ଚିତ ଭାବରେ ଅନୁଭବ କରାଯାଉଛି। ସବୁଠୁ ବଡ କଥା ହେଲା, ଇନ୍ଦିରା ଗାନ୍ଧୀଙ୍କ ସମୟର ରାଜନୀତିର ଯୋଉ ଅବତାରଣା ସେ କରିଛନ୍ତି, ତାଙ୍କର ଏସପାଲ ତାଙ୍କର ଯିଏ ସଚିବ ଥିଲେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ସେ କିଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କ ପାଇଁ ପ୍ରଚାର କରୁଥିଲେ ଏବଂ ତାଙ୍କ ପ୍ରଚାରରେ ସହଯୋଗିତା କରିଥିଲେ ଏବଂ ତତ୍କାଳୀନ ରାଜନୈତିକ ପରିସ୍ଥିତି ଯାହା ଥିଲା, ଯୋଉଥିପାଇଁ ଇନ୍ଦିରା ଗାନ୍ଧୀ ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଦେଇଥିଲା। ତେଣୁ ଏଇ ବର୍ତ୍ତମାନ ଓଡ଼ିଶାରେ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ସେ ଅବତାରଣା କରିଛନ୍ତି। ଏବଂ ସିଧାସଳଖ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଉ ପ୍ରସଙ୍ଗ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଗୋଟେ ସମର୍ଥନ ଗେନ୍ କରୁଛନ୍ତି। ଏଇଟା ହଉଛି ଗୋଟେ ନୂଆ ଡେଭଲପମେଣ୍ଟ ବୋଲି ଆମେ କହିବା ନିଶ୍ଚିତ ଭାବରେ। ପ୍ରଦୀପ ପାଣିଗ୍ରାହୀକୁ ଜଣେ ସଚିବ ଟାର୍ଗେଟ କରିବା, ତାକୁ ଅନେକ ରାଜନୈତିକ ଦଳ ବା ଅନେକ ନେତା ଠିକ ଭାବରେ ଦେଖୁନାହାନ୍ତି। ଏବଂ ଯୋଉ କଥା ବିଜେପି କାଲି ରିଆକ୍ସନ କରିଥିଲା, କଂଗ୍ରେସ ରିଆକ୍ସନ କରିଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ଲେଖାରେ ସେଇ କଥା ଦେଇଛନ୍ତି। ଏବଂ
ଶ୍ରୀଯୁକ୍ତ ମହାନ୍ତି, ଇଏ ଲେଖା ହୁଏତ ବିରୋଧୀ ବିଜେପି ଓ କଂଗ୍ରେସ ପାଇଁ ଏକ ପ୍ରକାର ଖୋରାକ ହୋଇପାରେ। ପରବର୍ତ୍ତୀ ସମୟରେ ସେମାନେ ପ୍ରତିକ୍ରିୟା ମଧ୍ୟ ରଖିବେ ଏବଂ ବିଜେଡି ବିଧାୟକଙ୍କର ଏ ଲେଖାକୁ ସେମାନେ ପ୍ରସଙ୍ଗ କରିବେ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ସିରିଜ ଭାବରେ ବା ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଲେଖା ନିଜ ସମ୍ପାଦକୀୟରେ ଏଭଳି ଲେଖୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆର ଫଳାଫଳ କଣ ହେବାକୁ ଯାଉଛି?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଏଇଟା ଆମେ ଯଦି କହିବା, ଗଲାଥର ମଧ୍ୟ ତାଙ୍କ ଲେଖାକୁ ଆମେ ଗୋଟିଏ ଗୋଟିଏ ଗ୍ରାଉଣ୍ଡରୁ ସମାଲୋଚନା କରିଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ଏଗୁଡିକ ସବୁ ଦଳୀୟ ଫୋରମରେ କହୁନାହାନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ କହୁଛନ୍ତି, ସେ ନିଜକୁ ପ୍ରସ୍ତୁତ କରିସାରିଲେଣି ଯେ ଯେକୌଣସି କାର୍ଯ୍ୟାନୁଷ୍ଠାନ ହେବ ତା ପାଇଁ ସେ ପ୍ରସ୍ତୁତ ଅଛନ୍ତି ଏବଂ ସେ ଗୋଟେ ବିକଳ୍ପ ଚିନ୍ତା କରିକି ଏ କଥା କହୁଛନ୍ତି। କାରଣ ବିଜେଡି ଭିତରେ ଆପଣ ଦେଖିବେ, ଅତୀତରେ ଯେତେବେଳେ ଯୋଉ ନେତା ତୁଣ୍ଡ ଖୋଲିଛନ୍ତି ତାଙ୍କର ମୁଣ୍ଡ ଗଡିଛି। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ସେଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଲା ପରେ ହିଁ ଏଭଳି ଲେଖା ଆରମ୍ଭ କରିଛନ୍ତି ବୋଲି ଆମେ କହିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଏଇ ଲେଖାଟା ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଗୋଟେ ଏକୁଟିଆ ନେତା, ସେ କଥା ମଧ୍ୟ ଆମେ ଭାବିବା ଉଚିତ ନୁହେଁ। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ସହିତ ମଧ୍ୟ ଅନେକ ନେତା ଟଚରେ ଅଛନ୍ତି। ତେଣୁ ଆକୁ ଯଦି ବିଜେଡି ଗୋଟେ ହାଲକା ଭାବରେ ଗ୍ରହଣ କରିଥାଏ, ମୁଁ ଭାବୁଛି ଏଇଟା ଗୋଟେ ଠିକ ହବ ନାହିଁ।
ବିଧାୟକଙ୍କର ଏଭଳି ଲେଖା ଇଏ ଅସହାୟତାକୁ ପରିପ୍ରକାଶ କରୁଛି, କାରଣ ଅସହାୟ ରାଜନେତା ଶୀର୍ଷକ ସେ ଏ ଲେଖା ଲେଖିଛନ୍ତି ନିଜର ସମ୍ପାଦକୀୟରେ, ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ବାରମ୍ବାର ପର୍ଯ୍ୟାୟକ୍ରମେ ଏଭଳି ଲେଖା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜନୈତିକ ପାଣିପାଗ ମଧ୍ୟ ଖୁବ୍ ଉଷ୍ମ ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।